ଗୋଟେ ଜଙ୍ଗଲରେ ଦୁଇ ଛେଳି ରହୁଥିଲେ। ସେମାନେ ଜଙ୍ଗଲକୁ ବୁଲିବାକୁ ଗଲେ। ସେମାନେ ଭିତରକୁ ଗଲେ। ଗୋଟେ ଗୁମ୍ଫା ଭିତରକୁ ପଶିଲେ। ସେଇଠାରେ ହାଡ଼ ଥିଲେ। ଛେଳି ଛୁଆ ବେଶୀ ଡରିଲା। ଛେଳିକୁ କହିଲା, ମୁଁ ଡରୁଛି, ମୁଁ ଯିବିନି। ସେଇଠି ଦୁଇ ଛେଳି ଗୁମ୍ଫା ଭିତରେ ଥିଲେ। ସେଇ ଛେଳି କହିଲା, ବଡ଼ ଛେଳି କହି, ଆରେ ମୁଁ ଦିନକୁ ଦିନେ ରାତିରେ ଦୁଇଟି ଖାଇଛେ ବାଘ, ସକାଳେ ଗୋଟେ ଖାଏ ଆଉ ତିନିଟା ଖାଏ, ଆଉ ମୁଁ ସେମିତି ଖାଏ। ଆଉ ସେଇଠାରୁ ସେ ଦୁଷ୍ଟ ବାଘ ପଳେଇଲେ। ସେ ବିଲୁଆ ଆଉ କୁମ୍ଭୀର ଦୁହେଁ ଆସୁଥିଲେ। ବାଘ ସହିତ ଗୋଟି ହେଲେ। ତାପରେ କହିଲେ ବାଘ, କ'ଣ ହେଲା? ବାଘକୁ କହିଲେ, ଆରେ ମୁଁ ଗୁମ୍ଫା ଭିତରେ ଗୋଟେ କିଏ ଭିତିରିଛି, ଛେଳି ହେଇଥିବ। ବିଲୁଆ କହିଲା, ନା ଛେଳି ନା। ବାଘ କହିଲେ, ସିଏ କହିଲେ, ମୁଁ ଦିନକୁ ଦିନେ ରାତିରେ ଦୁଇଟି ଖାଏ, ସକାଳ ଦୁଇ ଗୋଟେ ଆଉ ଚାରିଟାରେ ଆଉ ଚାରିଟା ଖାଏ। ଆଉ ବାଘ ଆଉ ସେମିତି ଲୁଣ ବାନ୍ଧିଲେ ଆଉ ଗୁମ୍ଫାକୁ ଗଲେ। ସେଠି ଭିତରେ ସେଇ ଛେଳି ଦୁଇ ସେ ଗୁମ୍ଫା ଭିତରେ ଥିଲେ। ସେମାନେ କହିଲେ, କ'ଣ ରେ ବିଲୁଆ, ତୁ ତ ମୁଁ ତ ତୋତେ କହିଥିଲି ଦୁଇଟି ବାଘ ଆଣିବି ବୋଲି, ହେଲେ ତୁ କ'ଣ ଗୋଟେ ଆଣିଲୁ ଆଉ କୁମ୍ଭୀରକୁ ଆଣିଲୁ? ମୁଁ କୁମ୍ଭୀରର ଚମଡ଼ା ଉଠେଇକି ଖାଇବି ଆଉ ଫିଙ୍ଗିଦେବି। ବାଘର ଚମଡ଼ା ଖାଇକି ଆଉ ତମକୁ ବି ଖାଇଦେବି। ବିଲୁଆ ବାଘ କହିଲା, କ'ଣରେ ବିଲୁଆ, ତୁ ବି ସେଇ ସେ ସହିତ ମିଶିଲୁ କ'ଣ? ସେଟା ତୁ ବି ଆମକୁ ଖାଇବାକୁ ଇଚ୍ଛା ଆଣି। ହଁ ରେ ବାଘ, ତୁ ବି ସତ କହୁଥିଲୁ, କିଏ କିଏ ଅଛି? କିଏ ବି ବିଲୁଆର କଥା ମାନିଲାନି। ଆଉ ପରଦିନ ସକାଳ ସେମାନେ ଗଲେ। ସେଇଠି ଛେଳି ଦୁଇ ରହୁଥିଲେ। ମାନେ ଦୌଡ଼ିକି ପଳେଇଲେ। ଆଉ ସେଇ ଛେଳି ମାନେ ପଳେଇକି ଆଉ ସେଇ ବାଘମାନେ, ବାଘ, କୁମ୍ଭୀର, ବିଲୁଆ ଆସିଲେ। ଆରେ ଏଟା କ'ଣ? କୁମ୍ଭୀର ଛେଳି ମାରିଦେଲେ। ତା ବିଲୁଆ କହିଲା, ଦେଖିଲ ମାମୁଁ, ଏଇଠା ଛେଳି ଭିତରେ ଥିଲେ ଆଉ ସେମାନେ କହିଲେ ଆମେ ତମକୁ ଖାଇଦେବୁ ବି ବୋଲି କହିଲେ। ଆମେ ଡରିକି ପଳେଇଲୁ। ସେଠାରୁ ଆମେ ଆଉ ପରଦିନ ସକାଳୁ ଆସିଲେ। ପରେ ସେ ଗୁମ୍ଫାରେ ତିନି ଜଣ ଭିତିରିଲେ। ସେଇଠାରେ ଏତିକି ଜାଣିଛି।